नमस्कार, मैं मुस्कान खातून, वेस्टर्न उड़ीसा न्यूज़ 24 में आपका स्वागत है।
ନମସ୍କାର, ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24 କେ ସ୍ୱାଗତ। ଗୋଟେ ଦୁଃଖଦ ଘଟଣା ଆମେ ବାରମ୍ବାର କହି ଆଉଛୁ ଯେ ରାସ୍ତା କଡ଼ର ପାର୍କିଂ ଗୋଟେ ସମସ୍ୟା ସୃଷ୍ଟି କରୁଛେ। ବିଜୁ ଏକ୍ସପ୍ରେସ୍ ୱେରେ ସମ୍ବଲପୁର ରାଉରକେଲା ଯେନ୍ ରୋଡ଼ ଅଛି ଆଉ ବିଭିନ୍ନ କଳକାରଖାନା ଯେନ୍ ଅଛେ, ଆଉ ସେନେ ଯେନ୍ ଦୁହି ସାଇଡ଼୍ରେ ପାର୍କିଂ କରି ଦିଆଯାଉଛେ। ତ ଆମେ ବାରମ୍ବାର ଖବର କରୁଛୁ ଆଜ୍ଞା, ଆପଣମାନଙ୍କ ଲାଗି, ଲୋକଙ୍କର ଲାଗି ଖବର କରୁଛୁ, ଲୋକଙ୍କର ଧନ ଜୀବନର ସୁରକ୍ଷା ଲାଗି ଆମେ ବାରମ୍ବାର ଏ ଜିନିଷ ଖବର କରିଛୁ। କିନ୍ତୁ ସେଇ ଘଟଣା ଗୁଡ଼ାକ ଫେର୍ ଦେଖବାକେ ମିଳିଲା ଯେ ରାସ୍ତା କଡ଼ ପାର୍କିଂ କରୁଥିବା କୋଇଲା ଗାଡ଼ିର ପଛାଡ଼େ ପିଟି ହେଇକରି ପଲସର ବାଇକ୍ରେ ଯାଉଥିବାର ତିନି ଜଣ, ଦୁଇ ଜଣ ଘଟଣାସ୍ଥଳରେ ମୃତ୍ୟୁ, ଆଉ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଅଛି। ତ ଏ କଥା ଆମେ ବାରମ୍ବାର କହୁଛେ, ରାସ୍ତା କଡ଼ରେ ଯେନ୍ ପାର୍କିଂ କରି ଦିଆଯାଉଛି, ଦୁଇ ସାଇଡ଼୍ରେ ରାସ୍ତାକେ କଭର କରି ଦିଆଯାଉଛି, ଯାହାଦ୍ୱାରା ବହୁତ ଧନ ଜୀବନ ନଷ୍ଟ ହେଉଛି। ତାର ନମୁନା ଫେର୍ ଦେଖବାକେ ମିଳିଲା ଆଜି ଫେର୍ ଭୂଷଣ ସାମ୍ନାରେ ପାର୍କିଂ ଟ୍ରକ୍, କୋଇଲା ପାର୍କିଂ ଟ୍ରକ୍ରେ ପିଟି, ପଲସର ବାଇକ୍ ପିଟି ହେଇକରି ଦୁଇ ଜଣ ଘଟଣାସ୍ଥଳରେ ମୃତ୍ୟୁ, ଆଉ ଜଣେ ଗୁରୁତର ଅଛନ୍। ତ ଇ ରାସ୍ତା କଡ଼ ପାର୍କିଂକେ ଯଦି ପ୍ରଶାସନ ଦୃଷ୍ଟି ନାଇଁ ଦିଅନ୍, ତ ଆଗାମୀ ଦିନରେ ଆହୁରି ବହୁତ ଧନ ଜୀବନ କ୍ଷତି ହେବାର ସମ୍ଭାବନା ଅଛି। ସେଥିଲାଗି ଆମେ ବାରମ୍ବାର ଏ ବିଷୟ ନେଇକି ଖବର କରିଛୁଁ ଯେ ରାସ୍ତା କଡ଼ ପାର୍କିଂ ଯେନ୍ ବେଆଇନ ପାର୍କିଂ କରିଦିଆଯାଉଛେ ହେଭି ଗାଡ଼ି ଗୁଡ଼ାକ ଦୁଇ ସାଇଡ଼୍ରେ, ଲୋକଙ୍କର ଯିବାର ଆସିବାରେ ଯାତାୟାତରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛେ। ଟିକେ ଇଦି ସିଦି ବାଲାନ୍ସ ବିଗିଡ଼ି ଗଲେ ଦୁର୍ଘଟଣାର ସମ୍ମୁଖୀନ ହେବାକେ ପଡ଼ୁଛେ। ଆଉ ହେନ୍ତା ଗୋଟେ ଦୁର୍ଘଟଣା ଫେର୍ ଭୂଷଣ ସାମ୍ନାରେ ଘଟିଛେ। ଠିଆ ଗାଡ଼ିରେ ପାର୍କିଂ କରିଥିବାର ଗାଡ଼ିର ପଛାଡ଼େ ପିଟି ହେଇକରି ଦୁଇ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହେଇ ଜଣେ ଗୁରୁତର ଅଛନ୍। ତ ଏଇଟାର କେବେ ସମସ୍ୟା ସମାଧାନ ହେବା ସେଟା ତ ପ୍ରଭୁଙ୍କୁ ଜଣା, କିନ୍ତୁ ଆମେ ସବୁବେଳେ ଏଇ ଘଟଣା ଉପରେ ଗୁରୁତ୍ୱ ଦେଉଛୁ ଆଉ ଏଇ ଘଟଣାକେ ଆମେ ସବୁବେଳେ ଖବର କରୁଛୁ ଯେ ରାସ୍ତା କଡ଼ରେ ଯେନ୍ ପାର୍କିଂ ହଉଛେ, କଳକାରଖାନା ଗଢ଼ି ଉଠିଛେ ସମ୍ବଲପୁର ଝାରସୁଗୁଡ଼ା ଭିତରେ, କେତେ ଏନ୍ଏଲ୍ସିର କୋଇଲା ଗାଡ଼ି ଦୁଇ ସାଇଡ଼୍ ପାର୍କିଂ ହେଇଯାଉଛେ, ଭୂଷଣ ସାମ୍ନାରେ ପାର୍କିଂ ହଉଛେ, ବିଭିନ୍ନ ଟ୍ରାନ୍ସପୋର୍ଟ ସାମ୍ନାରେ ଯେନ୍ ପାର୍କିଂ ହଉଛେ, ଏଇଟା ଲୋକଙ୍କର ଧନ ଜୀବନର ଏଇଟା ଆଦୌ ସୁରକ୍ଷିତ ନୁହେଁ। ବାରମ୍ବାର ଏ ଦୁର୍ଘଟଣା ଘଟୁଥିଲେ ବି ନା ପ୍ରଶାସନର ଚେତା ପଶୁଛେ, ନା ଏଥିର ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛେ, ଆଉ ବଢ଼ି ବଢ଼ି ଚାଲିଛେ, ଲୋକଙ୍କର ଧନ ଜୀବନ ନୁକସାନ ହେଉଛି। ତ ଦେଖାଯାଉ ଏ ଘଟଣା ଏମିତି ଘଟଣା ବାରମ୍ବାର ଘଟୁଛେ, ପ୍ରଶାସନର ନିଦ ଭାଙ୍ଗୁଛେ କି ନାଇଁ, କି ଏନ୍ତା ଘଟଣା ଫେର୍ ଘଟି ଚାଲିଥିବା ଆଉ ଦୁଇ ସାଇଡ଼୍ରେ ପାର୍କିଂ ବି ବଢ଼ୁଥିବା, ପ୍ରଶାସନ କୌଣସି ଦୃଷ୍ଟି ନାଇଁ ଦିଅନ୍ କି କୌଣସି ପୋଲିସ ପ୍ରଶାସନ କି ପେଟ୍ରୋଲିଂର କୌଣସି ବ୍ୟବସ୍ଥା ନାଇଁ ହେଲେ ଏନ୍ତା ଧନ ଜୀବନର ଅକାରଣରେ ଚାଲି ଯାଉଥିବା। କିନ୍ତୁ ଦୁଃଖର କଥା ଯେ କେବେ ବି ଇ ଜିନିଷ ପ୍ରତି, ଇ ବେଆଇନ ପାର୍କିଂ ପ୍ରତି ଅଙ୍କୁଶ ଲଗାବାର ଲାଗି ଜିଲ୍ଲା ପ୍ରଶାସନ କେବେ ତତ୍ପର ନାଇଁ ହେବାର, ଯେନ୍ଟାକି ଅକାରଣରେ ସମୟ ସମୟରେ ଧନ ଜୀବନର ନୁକସାନ ହେଉଛେ। ଆଜି ଦୁଇ ଜଣ ଘଟଣାସ୍ଥଳରେ ମୃତ୍ୟୁ ହେଲା, ଜଣେ ଗୁରୁତର ଅଛନ୍। ଆଗାମୀ ଦିନରେ ଯଦି ଇ ବେଆଇନ ପାର୍କିଂକେ ଅଙ୍କୁଶ ନାଇଁ ଲଗାଯାଏ, ଆଗାମୀ ଦିନରେ ଫେର୍ ଏନ୍ତା ଦୁର୍ଘଟଣା ଘଟବାର ସମ୍ଭାବନା ଅଛେ। ତେଣୁ ଇ ବେଆଇନ ପାର୍କିଂକେ ଅଙ୍କୁଶ ଲଗାଯାଉ ଏବଂ ଧନଜୀବନର ସୁରକ୍ଷା କରାଯାଉ, ନହେଲେ ଆଗାମୀ ଦିନରେ ଏନ୍ତା ଘଟଣାର ପୁନରାବୃତ୍ତି ହେବାର ସେଥିରେ କୌଣସି ପ୍ରକାର ସନ୍ଦେହ ନାଇଁନ। ତ ଏ ଘଟଣା ଆଖି ଖୋଲୁ ପ୍ରଶାସନର ଆଉ ଆଖି ଖୋଲୁ ଏଇ ପେଟ୍ରୋଲିଂ ବାଲକର ଯେ ଇ ଯେନ୍ ବେଆଇନ ପାର୍କିଂ ହେଉଛି ତାକେ ରୋକାଯାଉ।